ପୁଅ ଘରେ ଗଣ୍ଡଗୋଳ ଟିକେ ଲାଗିଥିଲୁ ଆମେ, ମାସେ ହେଲାଣି ଯେ ଗଣ୍ଡଗୋଳ ଲାଗିଥିଲୁ ସ୍ୱାମୀ ସ୍ତ୍ରୀ ଭିତରେ। ମୋ ପୁଅକୁ ଆମେ କିଛି କହୁନଥିଲୁ, ହେଲେ ତା ବାବା ମଦ ପିଇକି ଆସିକି ଭାଷା ତୁଣ୍ଡ କରନ୍ତି। ମୋ ପୁଅକୁ ବି ଆଜି ବୋଧେ ଭାଷା କରିଛନ୍ତି ଯେ ମୋ ପୁଅ ସେସବୁ ନ ଶୁଣି ସହିପାରିକି ଆତ୍ମହତ୍ୟା କରିଦେଇଛି। ଛୋଟ ପିଲାଟା ନା, ତା ମୁଣ୍ଡରେ ଯାହା ଢୁକିଲା ସେ ସେଇଆ କଲା। ହେଲେ ମୁଁ ତ ଆଜ୍ଞା ଦେଖିନି ମୋ ସ୍ୱାମୀ ମାରିଛି ବୋଲି। ଗେଡ଼ା ତ ପଡ଼ିଥିଲା, ମୁଁ କ'ଣ କରିବି? ମୋ ପୁଅର ଚୁଟି ଟିକେ ବହୁତ ତ, ସବୁବେଳେ ମୁଣ୍ଡ କୁଣ୍ଡାଏ ବୋଲି ତା ବାବା ରାଗେ, ସବୁବେଳେ ମୁଣ୍ଡ କୁଣ୍ଡଉଛି ବୋଲିକି କହେ। ହେଲେ ମୋ ପୁଅ ଆଜି ତା ଚୁଟି ସବୁ କଟା ହେଇଯାଇଥିଲା, ହେଲେ ଏସବୁ ଚୁଟି କଟା ହେଇଯାଇଥିଲା ପୁଅର। ତାପରେ ପୁଅର ମୋର ଦୁଇଟା ଗାମୁଛାକୁ ଲଗେଇ ଦେଇକି ଉପରେ ଝୁଲୁଛି, ଭିତର ଆଡ଼ୁ ଗେଡ଼ା ଦିଆ ହେଇଯାଇଛି। ତାପରେ ମୁଁ ଦେଖିଲି ଯେ ପୁଅକୁ ଲଗା ହେଇଯାଇଛି ବେକରେ ଇଏ। ମୋ ପୁଅ ଆଉ କ'ଣ କରିବ ଆଜ୍ଞା?
ଖରାବେଳେ ମା ପୁଅ ଆଉ ସେ ମିଶିକି ଥିଲେ, ଖାଇବା ପିଇବା କଲେ। ତାପରେ ଖରାବେଳେ ସେ ଯେତେବେଳେ ବାହାର କାମ କରିଯାଉଛି, ତା ମାଆଟା ପରର କାମ କରିଯାଉଛି, ସେ ମିସ୍ତ୍ରୀ କାମ କରେ। ଏବେ ହେଲା 6-7 ଦିନ ହେଲା କାମକୁ ନ ଯାଇକି ଖାଲି ମାଲ ପାଣି ପିଇକି ମା ପୁଅକୁ ସବୁବେଳେ ଅନ୍ୟାୟ ଅତ୍ୟାଚାର କରିକି ମାରପିଟ କରେ। ତ ଆଜି କ'ଣ ହେଇଛି ବୋଇଲେ ସେ ରସି ଦେଇଛି ଆଉ ତାକୁ ତକିଆ ମାରି ଦେଇଛି ବୋଲି ମୁଁ ସନ୍ଦେହ କରିବାକୁ ପାଉଛି। ଯେହେତୁ ଗେଡ଼ାଟା ଭଲରେ ଦିଆ ହେଇନଥିଲା। ତାପରେ ସେ ମଲା ପରେ ସେ ତା ବାପା ନଥିଲା। ଯେତେବେଳେ ପୋଲିସ ଭାଇମାନେ ଗଲେ ତାପରେ ସେ ଆସିଛି, କାଳେ ଆମକୁ ବାଡ଼େଇବା ପିଟା କ'ଣ କରିବେ ବୋଲି। ସେ ଭୟରେ ଆମେ ଚାରିଆଡ଼େ ଖୋଜିଲୁ, ତାକୁ ପାଇଲୁନି। ଯେତେବେଳେ ପୋଲିସ ଗାଡ଼ି ଦେଖିଲା ପରେ ସେ ନିଜେ ଆସିଛି। ଆଉ ଆଇଲା ପରେ ବି କିଛି ବି ରିଆକ୍ସନ୍ ନାହିଁ ତାର, ନା କାନ୍ଦ ନା କ'ଣ, ଗୁମସୁମ ହେଇକି ଧୀରେ ନୀରବରେ ଅଛି। ତ 100% ସାର୍ ମୁଁ କହିବାକୁ ଗଲେ ସେ ହିଁ ମାରିଛି ତା ପୁଅକୁ।
ପ୍ରିଲିମିନାରୀ ଏନକ୍ୱାରୀରେ ଆମେ ବର୍ତ୍ତମାନ ଡେଡ୍ ବଡ଼ିକୁ ଆଣିକରି ମର୍ଚରୀରେ ରଖିଛୁ। ଆସନ୍ତାକାଲି ତାକୁ ପୋଷ୍ଟମର୍ଟମ୍ କରାଯିବ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ହିଁ ଆମେ ତଦନ୍ତଟା ଆଗକୁ ଟିକେ ଯାଇପାରିବ। ଆଉ ଘର ଲୋକ ତ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଆଧାରରେ ମଧ୍ୟ ଆମେ ନିଶ୍ଚିତ ଭାବରେ ତଦନ୍ତ କରିବୁ। ଘର ଲୋକଙ୍କର ଅଭିଯୋଗ ରହିଛି ଯେ ତାଙ୍କ ପୁଅର ହତ୍ୟା କରାହେଇଛି ବୋଲି, କିନ୍ତୁ ହଁ, ବାପା ହତ୍ୟା କରିଛି। ଆମେ ସେ ଦିଗରେ ମଧ୍ୟ ତଦନ୍ତ କରୁଛୁ। ଆମକୁ ଯାହା ପ୍ରମାଣ ମିଳିବ ସେ ଦିଗରେ ଆମେ ନିଶ୍ଚିତ ଭାବରେ ତଦନ୍ତଟାକୁ ଆଗେଇ ନେବୁ।